ଆମର ଏଠି ମାମୁନି ଅଛନ୍ତି। ଆଉ ଆମର ତ ଆଜି ବହୁତ ଖୁସି ଲାଗୁଛି। ଆଜି ଆମେ ଅନୁଗୁଳ ପଟକୁ ଆସିଛୁ, କାହିଁକି ନା ଆମର ଏବେ କେତେ ଦିନ ହେଲା ଗୋଟେ ପ୍ରୋଗ୍ରାମ୍ ହେଇନଥିଲା ତ। ଆଉ ଆମର ସବୁ ନୟାଗଡ଼ ଗୋଟେ ଅଧିକାଂଶ ପ୍ରୋଗ୍ରାମ୍ ହେଲା। ଏବେ ଏଠି କେତେ ଦିନ ହେଲା ପ୍ରୋଗ୍ରାମ୍ ଥିଲା, ଆହୁରି ଏଠି ଅଛି ପ୍ରୋଗ୍ରାମ୍ ଏପଟେ କେତେ ଦିନ ଲଗାତାର ଅଛି ପ୍ରୋଗ୍ରାମ୍। ଆଉ ଏଠି ଆମ ମାମୁନି ଅଛନ୍ତି। ମାମୁନି, କିଛି କୁହ ଦର୍ଶକମାନଙ୍କୁ, କେମିତି ଲାଗୁଛି ଆଜି ବହୁତ ଖୁସିରେ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ତ ଯାଉଛୁ ଏବେ ଦେବଗଡ଼। ଆଉ ଆମେ ଏବେ ବୁଢ଼ାବୁଢ଼ୀ ଘାଟି ଅଛୁ। ଆଉ ଏବେ 3-4 ଦିନ ଯାକେ ଦେବଗଡ଼ରେ ନାଚ ହେବ। ଆଉ ଜ୍ୟୋତିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଏଇଠି ଆମର ବାପୁ ଭାଇ ଅଛନ୍ତି। ଆଉ ବାପୁ ଭାଇ, କିଛି କୁହ ଦର୍ଶକମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଆଜି ହେଇଗଲା। ଆଜି ଆମର ଦେବଗଡ଼ ପ୍ରୋଗ୍ରାମ୍ ଅଛି, କଣ୍ଟିନ୍ୟୁ 4 ଦିନ ଅଛି। 4 ଦିନ ପରେ ଆମେ ରିଟର୍ଣ୍ଣ କରିବୁ। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆଜି ଦେବଗଡ଼ ଆମେ ଯାଉଛୁ। ଲଙ୍ଗ ଡ୍ରାଇଭ୍, ମସ୍ତି ମଜା, ବିନ୍ଦାସ ଅଛୁ। ଦେଖ ନାଚ କେମିତି ହେଉଛି। ଆପଣମାନଙ୍କୁ ଆସିବା ଦରକାର ନିହାତି। ଏମିତି ଆପଣମାନଙ୍କୁ ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ନାଚ କେମିତି ଲାଗୁଛି କି ଆଗକୁ କେମିତି ହେଇପାରିବ।
ଏଇଠି ବର୍ତ୍ତମାନ ଆମର କୁନି ଅଛନ୍ତି, ହିରୋଇନ୍। ଆଉ ଆଜି ତ କଣ ସୁନ୍ଦର ଦେଖାଯାଉଛନ୍ତି ବହୁତ। ଇଏ ବାପା। ଆଉ କୁନି କିଛି କୁହ।
ସୁନ୍ଦର।
ଦଶହରା ସୁନ୍ଦର ଦେଖାଯାଉଛନ୍ତି, ହଁ, ଠିକ କଥା। ଆଉ ଆଜି କେମିତି ଲାଗୁଛି? ଆମେ ଦେବଗଡ଼ ଗୋଟେ ପ୍ରୋଗ୍ରାମ ଯାଉଛେ, କେମିତି ଲାଗୁଛି?
ଅଗଣିତ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆସିଛୁ ଦେବଗଡ଼ ପଟକୁ ପ୍ରୋଗ୍ରାମ୍ କରିବା ପାଇଁ। ଆଜି ତ ଆମର ଲବକୁଶ ନାଟକ ଅଛି, ବେଶୀ ପିଲା ବି ଆସିନାହାନ୍ତି। ଆଉ କ'ଣ କହିବି, ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ଏତିକି କହୁଛି, ନମସ୍କାର।
ଏଇଟା ଆମ ପାଟିର ଛକା, ଇଏ ଆମର କିନ୍ନର।
ସମସ୍ତଙ୍କୁ ହାପି ଦଶହରା। ମସ୍ତି କର, ଏନ୍ଜୟ କର, ବିନ୍ଦାସ।
ଏଇଠି ତ ଆମର ବର୍ତ୍ତମାନ ଉପରେ ବୁଢ଼ାବୁଢ଼ୀ ଘାଟି ଉପରେ ଆମର ଗାଡ଼ି ଅଛି। ଆଉ ଏଇଟା ଆମର ଯିଏକି ଆମ ମାମୁଁ ଅଛନ୍ତି। ମାମୁଁ, କିଛି କୁହ ଦର୍ଶକମାନଙ୍କୁ, ଆଜି କେମିତି ଲାଗୁଛି?
ନମସ୍କାର।
ଜୋରେ କୁହ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆଜି ଦେବଗଡ଼ ପ୍ରୋଗ୍ରାମ ଯାଉଛୁ, ଠାକୁରଙ୍କ ସିନ୍ଦୁରାଣୀ। ତ ଲୋକାଲରେ ପ୍ରୋଗ୍ରାମ କରୁଥିଲୁ, ବାହାରକୁ ଆସିନଥିଲୁ। ଏବେ 7 ଦିନ ପାଇଁ ଆମେ ଆଇଛୁ ଦେବଗଡ଼। ପିଲା ପୁରା ଡ୍ରେସ୍ ଫ୍ରେସ୍ ଧରିକି ଆସିଛନ୍ତି। ନାଚ ଭଲ ହେବ, ପେଣ୍ଟିଂ ରୁମ୍ରେ ଭିଡ଼ିଓ ଚାଲିବ। ଟାଟା।
ଏଇଟା ଆମର ଯିଏକି ରାବଣ ସାର୍, ଆଜି ତାଙ୍କର ବାଲ୍ମୀକି। ଆଉ ସାର୍, କିଛି କୁହ ଦର୍ଶକମାନଙ୍କୁ କେମିତି?
ଦେବ ମତେ।
ମୁଁ ଆଣିଛି ଠାକୁରଙ୍କଠୁ।
ମୁଁ ଆଣିଛି।
କେତେବେଳେ ଗଲ?
ସାର୍, କୁହ ତ କିଛି ଦର୍ଶକମାନଙ୍କୁ, ଆଜି କେମିତି ଲାଗୁଛି, ଆଜି ଦେବଗଡ଼ ପଟକୁ ଆସିଛି ଆମେ ପ୍ରୋଗ୍ରାମ କରିବା ପାଇଁ?
ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଠାକୁରଙ୍କ ପାଖକୁ ଯାଇଥିଲି, ଚନ୍ଦନ ନେଇକି ଆସୁଛି। ଆଜି ଆମର ଦେବଗଡ଼ ପ୍ରୋଗ୍ରାମ, ତା ବୋଧେ 7 ଦିନ ପ୍ରୋଗ୍ରାମ ଆମର। ଆଜି ଆମେ ଯାଉଛୁ, 7 ଦିନ ପରେ ଗାଁକୁ ଫେରିବୁ। ଆଜି ଆମର ଲବକୁଶ ବହି। ଲବକୁଶ ବହିରେ ମୁଁ ବାଲ୍ମୀକି ରୋଲ୍ କରୁଛି, ଅନ୍ୟାନ୍ୟ ବହିରେ ରାବଣ ରୋଲ୍ କରେ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଶେଷ ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍ କରିକି ଦେଖିବେ। ଭିଡ଼ିଓଟି ଆମକୁ ଭୁଲିବେ ନାହିଁ। ଆମକୁ
ଏଇଠି ଆମର ହିରୋଇନ୍ ଆମ ପାଟିର କଲ୍ୟାଣୀ।
ଖାଲି ଝଡ଼ି ପଡୁଛି।
ଆମର ଏଠି କଲ୍ୟାଣୀ ଅଛନ୍ତି। କଲ୍ୟାଣୀ, କିଛି କୁହ ଦର୍ଶକମାନଙ୍କୁ, କେମିତି ଲାଗୁଛି? ଆଉ କଲ୍ୟାଣୀ, କିଛି କୁହ ଦର୍ଶକମାନଙ୍କୁ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମେ ତ ଆସିଛୁ ଦେବଗଡ଼ ପ୍ରୋଗ୍ରାମ କରିବାକୁ। ଆଉ କିଛି କହିବିନି, ନମସ୍କାର।
ଯିଏକି ଆମ ପାଟିର ମ୍ୟାନେଜର। ଆଉ ହସୁ ଦେଖ। ରବି ଭାଇ, କିଛି କୁହ ଦର୍ଶକମାନଙ୍କୁ, ଆଜି କେମିତି ଲାଗୁଛି, ଆମେ ଦେବଗଡ଼ ପ୍ରୋଗ୍ରାମ ଯାଉଛେ? ଆଉ
ହଉ, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଦଶହରାରେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବର୍ତ୍ତମାନ ଆମେ ଯାଉଛୁ ଦେବଗଡ଼ 5 ଦିନ ଟୁରରେ। ଟିକେ ଆସ, ଇଆଡ଼େ ଆସ। ହଁ, 5 ଦିନ ଟୁରରେ ଯାଉଛୁ ବର୍ତ୍ତମାନ ଆଜିଠୁ। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। କାଲି ବି ଲଗାତାର 2-3 ଦିନ ପ୍ରୋଗ୍ରାମ୍ ଥିଲା, ସାରିକି ପିଲା ବି ଆସିଛନ୍ତି। ଆଉ ଆଗକୁ 7 ଦିନ ପ୍ରୋଗ୍ରାମ୍ ଅଛି, ଖେଳିବା। 7 ଦିନ ପରେ ରିଟର୍ଣ୍ଣ କରିବୁ ଗାଁକୁ। ଗୋଟେ ବହୁତ ଲଙ୍ଗ ଟୁରରେ ଗୋଟେ ଆସିଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ଆମ ପିଲାମାନେ ବହୁତ ଆଗ୍ରହ, ଏତେ ଭଲ ପାଇବା ସମସ୍ତେ ଭଗବାନ ଆମକୁ ଦେଇଥାନ୍ତୁ। ମା ବୁଢ଼ୀ ଠାକୁରାଣୀ ପାଖରେ ଆମେ ବର୍ତ୍ତମାନ ଅଛୁ ଏବେ। ମା ବୁଢ଼ୀ ଠାକୁରାଣୀ ଆମମାନେ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ନମସ୍କାର।